ପାନ ଖଣ୍ଡେ ଖାଇଲୋ। ଆଉ କ'ଣ କାମ କି? ଆଁ, ଏଇ ବାଡ଼ିରୁ ଟିକେ ଜହ୍ନି ଫନି ତୋଳିକି ଆଣିକି ଟିକେ ତରକାରୀ ଟିକେ କରିବି। ଆଉ ନାତୁଣୀଟା ମୋର ଆସିବ କହିଛି। ଏ ଟୋକାକୁ କହୁଥିଲି ଯା ଟିକେ ଏଇ ପାଖ ଦୋକାନରୁ ଟିକେ କୁକୁଡ଼ା ମାଂସ ଆଣିବୁ ବୋଲି। ଏ ଟୋକାକୁ କ'ଣ ଶୁଭୁଛି? ଆବେ ସନୁଆ, ଆବେ କୁଆଡ଼େ ଗଲୁ ବେ? ଆବେ ବାଳୁଙ୍ଗା ଟୋକା, ହେଁ, କାହା କଥାକୁ ତ ଟିକେ ଖାତିରି ନାହିଁ, ସମ୍ମାନ ନାହିଁ, କୁଳାଙ୍ଗାର କୋଉଠିକାର। ଇରେ ଆସୁ ତ ବାପା ଆଜି ଆସୁ। ଆଁ, କିଛି କଥାକୁ ମୋର ଶୁଣିବାର ନାହିଁ। ଆଜି ମୁଁ ରହିବି, ନହେଲେ ତୁ ରହିବୁ ଘରେ। ହଉ ଆ ଆ, ଟିକେ ତ କଥା ମୁଁ ବୁଝୁଛି, ଆ ଆ। ଆଁ, କ'ଣ ନା ଏ ବୁଢ଼ୀ କଥାକୁ କିଛି ଖାତିରି ନାହିଁ। ଆଉ ଆବେ ଝୁମୁରି ନାନୀକି ନେଇ ଆସିବୁ। କଲରା ପତ୍ର ଦିଟା ମୋ ଝୁମୁରି ଖାଇବ ବୋଲି କହିଛି, କଲରା ପତ୍ର ବରା। ହଁ, କେଡ଼ିକି ଛୁଆଟେ ହେଇଥିଲା, ଆଇଥିଲା ମା ସାଙ୍ଗରେ ଆଇଥିଲା। ଆଉ ମେଟ୍ରିକଟା ତ ପାସ୍ କଲା ଯେ 4 ବରଷ ଲାଗିଗଲା ତାକୁ ପାସ୍ କରିତେ। ହଁ, ମୋତେ କହିଲା, ଲୋ ଆଈ, ଆଉ ମୋ ପାଇଁ ଟିକେ କରିଥିବୁ ଲୋ। ମାଛ ମାଂସ ଖାଇବାରେ ତାର ଏତେ ସଉକ ନୁହଁ। କହିଲା ଟିକେ ବାଡ଼ିରୁ ଏଇ କଲରା ପତର ଆଉ ପୋଇ ପତର ଟିକେ ବରା କରିଥିବୁ, ଆଉ ମୁଁ ଗଲେ ପଖାଳ ସାଙ୍ଗରେ ଖାଇବ ବୋଲି। ଆଉ ମୋ ଝିଅଟା କହିଛି, ନାତୁଣୀଟା ମୋର। ଏ ଟୋକା, ଏ ଟୋକା ଆଇଲାଣି କି କ'ଣ କେଇଜାଣି, କାଦୁଅ ପଚର ପଚର। ଏ ବୁଢ଼ୀ ତ ହେଇଗଲେଣି, ଚାଲି ପାରୁନାହିଁ। ଆଉ ବୋଉଟା ଯାଇଛି ଗୋଟେ କ'ଣ ଚାକିରି କରିତେ। ହ୍ୟାଲୋ, ଆଇଲା କିଲୋ? ଏ ସୋନୁଆଟା ଆଇଲା କିଲୋ ନେଇକି ନା ଆଲୋଟା ଆଉ କା ଗାଡ଼ି ଲୋ। ବୋଉଟା ରୋଷେଇ କରିଦେଇକି ସବୁ ଯାଇଛି, ଏଇଆକୁ ଟିକେ କରିଦେବି, ଆସି ଖାଇବ। ହେଇଲୋ, ଆଇଲାଣି ଲୋ, ଆଇଲାଣି। ଆଲୋ ଆଲୋ ଝୁମୁରି, ଆଲୋ ଆଲୋ, ମୋ ଝୁମୁରିଟା କେତେ ଦିନ ହେଲା ଆସୁନଥିଲା। ଆଲୋ ଆ ଆ। ଆଲୋ ଆ ଆ, ଆଲୋ ବୁଢ଼ୀଟେ ହେଇଥା।
ଆଈ, ଚାଲି କଣ ଖାଇବା ପାଇଁ ଦବୁ?
ଆଲୋ ଆ, ଘରକୁ ଆଲୋ, ମୋ ଝିଅଟା ଖାଇଦବୁ ଟିକେ, ଆଲୋ ଆ।
ଝୁମୁରି ଗୋଟେ ବଢ଼ିଆ ଜିନିଷଟା ଆଣିଛି।
କଣ ଆଣିଛୁ?
ଆରେ ଦେଖୁନୁ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ପ୍ରସ୍ତୁତ ହେବାକୁ ଯାଉଛି ଝୁମୁରି ପାଇଁ କଲରା ପତ୍ର ପିଠଉ। ଦେଖନ୍ତୁ, ସେଥିପାଇଁ ଅରୁଆ ଚାଉଳକୁ ଭିଜେଇ ସେଥିରେ ଅଳ୍ପ କିଛି ରସୁଣ ଆଉ ଶୁଖିଲା ଲଙ୍କା ପକାଇ ତାକୁ ବାଟି ନିଆଯାଇଛି। ଏବେ ଦେଖନ୍ତୁ, କଲରା ପତ୍ର ଏକଦମ ଫ୍ରେଶ୍। ଆଉ କଲରା ପତ୍ରକୁ ଭଲ ଭାବରେ ସଫା କରି ଧୋଇ ତାକୁ ଚୁନ ଚୁନ କରି କାଟି ନିଆଯାଇଛି। ଏହିପରି ଭାବରେ ଗୋଳେଇ ନିଆଯାଇଛି କଲରା ପତ୍ରକୁ ସେଇ ପିଠଉ ସହିତ ଏବଂ ସେଇଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଶୁଖିଲା ଲଙ୍କାଗୁଣ୍ଡ କିଛି ଦିଆଯାଇଛି।
ଏବେ ଆଉ କ'ଣ, ତାୱାରେ ତେଲ ଗରମ ହୋଇଗଲା ପରେ ତାକୁ ଛୋଟ ଛୋଟ ପିଠା ଆକାରରେ ଆମେ ଭାଜି ନେବା। ଏଇ ଦେଖନ୍ତୁ, ଏହିପରି ଭାବରେ ଏଇଟା ଭଜା ହେବ। ଏଇଟା ଆପଣ ସମସ୍ତେ ଖାଇଥିବେ, ପ୍ରକୃତରେ ବହୁତ ଟେଷ୍ଟି ଲାଗେ ଆଉ ଦେହ ପାଇଁ ବହୁତ ହିତକର। ଝୁମୁରି ବହୁତ ଦିନ ହେଲା ଏଇଟା ଖାଇନଥିଲା ବୋଲି ତାର ଆଈ ତା ପାଇଁ ବହୁତ ଖୁସି ହୋଇ ଏଇ କଲରା ପତ୍ର ପିଠଉଟା ତିଆରି କରିଛନ୍ତି। ଖାଲି କଲରା ପତ୍ର ପିଠଉ କାହିଁକି, ଏଇ ଦେଖନ୍ତୁ କେତେ ସାରା ଆଇଟମ୍ ତା ପାଇଁ ହେଇଛି।
ଆଈ, ଆଈ, ଖାଇବା ବଢ଼ିଆ ଲାଗିଲା ଲୋ।